ଭାଇ ଭଉଣୀମାନଙ୍କୁ ନିୟୋଜିତ କରନ୍ତୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି। 5-6 ଜଣ ଏକାଥରେ, ଜଣକ ଉପରେ ଜଣେ, ବହୁତ।
ସଚିନ ସମ୍ବିତ ଜେନା। 16ରୁ 17 ଘଣ୍ଟା ଅପେକ୍ଷା କରିସାରିଲା ପରେ ଫାଇନାଲି ଟିକେଟ ମିଳିଲା। ଉତ୍ସାହିତ ଲାଗୁଛି, ପ୍ରଥମ ଥର ପାଇଁ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିଛି। ରୋହିତ ଶର୍ମା, ବିରାଟ କୋହଲି। ଆଶା କରୁଛି ତ ଫର୍ମକୁ ଆସିବେ, ଦେଖାଯାଉ କଣ ହଉଛି।
ଗତକାଲି ରାତ୍ରିରୁ ଆମେ ଦେଖିଲୁ କି ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ ଅଛି। ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ ବି ଯୋଉ ପଟେ ଅଛି, ଯୋଉ ଆମର ଜାମ ଯୋଉ ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଟା ନ୍ୟାଚୁରାଲ ଅଛି କି ସେଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ, ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।